ବର୍ତ୍ତମାନ ଦେଖ, ଏଇଟା ହେଉଛି ଦେଶୀ ମହୁଲ, ଆପଣମାନେ କେବେ ଦେଖିନଥିବେ। ଆଉ ଏଇଟା ହେଉଛି ଆମେ ବର୍ତ୍ତମାନ ମୁଁ ଫୁଲ ବାଲ୍ଟି କରିଦେଲି। ଆଉ ଦେଖିବା କେତେ ଗୋଟଉଛି ମୁଁ। ଦେଖ ଭାଇ, କେତେ ଫାଷ୍ଟ ଗୋଟେଇବାକୁ ପଡ଼ୁଛି ଜାଣିଛ ନା? ଯେଉଁ ଭାଇମାନଙ୍କର ପାଖରେ ନଥିବ ଦେଶୀ ମହୁଲ, ତାହେଲେ ଆମ ପାଖକୁ ଆସନ୍ତୁ, ନିଅନ୍ତୁ। ଆଉ ଏ ଦେଶୀ ମହୁଲ ଆପଣମାନେ ଏମିତି ବି ଖାଇପାରିବେ, କାହିଁକିନା ବହୁତ ମସ୍ତ ଲାଗୁଛି, ମଜା ଲାଗୁଛି। ଧୋଇକି ଖାଆନ୍ତୁ ଆଉ ଶୁଖନ୍ତୁ ଆଉ ବିକନ୍ତୁ। ଚାଲ, ହେଇଗଲା ବର୍ତ୍ତମାନ ରଖେ।